କାର୍ ଚାଳକଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିକ୍ରମ କୁମାର ଶତପଥୀ ନିଜ କାରରେ ନିଜ ପତ୍ନୀଙ୍କ ସହ ବଡ଼ ମେଡିକାଲରୁ ଫେରୁଥିବା ବେଳେ କର୍ପୋରେସନ ରୋଡଠାରେ ଦୁଇଟି ବାଇକ୍ରେ ୩ ଜଣ ଯୁବକ ଆସି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ କରି ଜଗବନ୍ଧୁ ସାହି ନିବାସୀ ଲାଲା ମହାନ୍ତି, ନୂଆ ଅନ୍ତେଇ ଗ୍ରାମ ନିବାସୀ ମନୋରଞ୍ଜନ ସାହୁ ଓ ପାଣିଗ୍ରାହୀ ପେଣ୍ଠ ସାହି ନିବାସୀ ବଣ୍ଟି ସାହୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ବାଇକ୍ ଜବତ କରିଛି। ଗିରଫମାନଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନାରେ ବହୁ ମାମଲା ରହିଥିବା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।